ଆପଣଙ୍କର ଶୁଣନ୍ତୁ, ପାଣି କମିବ ବଢ଼ିବ, ଆପଣ ଆଗରୁ ସୂଚନା ଥିଲା ପାଣି ଆସିବ ବୋଲି?
ନା, କାଲି 3ଟା ବେଳକୁ।
କେତେ ବେଳେ କହିଲେ ପାଣି ଛଡ଼ାଯିବ ବୋଲି? କେତେବେଳେ ପାଣି ଛଡ଼ାଗଲା?
2ଟା 2:30 ବେଳକୁ ଆମକୁ ସୂଚନା ପାଇଲୁ।
ପାଣି ପହଞ୍ଚିଲା କେତେବେଳେ?
ପାଣି ପହଞ୍ଚିଲା ସେ 3ଟା, 3:30, 4ଟା ବେଳକୁ। ସେତେବେଳେ କମ୍ ଥିଲା, ବଢ଼ିଲା, ସେତେବେଳେ ଏତେ ଆସିନଥିଲା।
ତମକୁ ସୂଚନା କିଏ ଦେଲା?
ଆମକୁ ସୂଚନା ଆସିଲା ଯେ ଏମର୍ଜେନ୍ସି ଅଫିସ।
ଇମର୍ଜେନ୍ସି।
ଆରେ ସିଏ ଶୁଣୁଛନ୍ତି ଭାଇ।
ଭାଇ, ତୁମେ ଆମ କଥାଟା କରିଦେବନି? ତୁମେ ତ ଏତେ କରା ମଧ୍ୟ କରିଦେବ, ଆମେ କାହିଁ ଦରକାର ପଳେଇବା। କିନ୍ତୁ ପରିସ୍ଥିତିଟା ବୁଝିବାକୁ ତୁମେ ଦେବନି। ଆପଣ ଜାଣିବା ପରେ କ'ଣ କଲେ? ଲୋକଙ୍କୁ କେମିତି ଜଣେଇଲେ?
ଲୋକଙ୍କୁ ଆମର ତହସିଲ ମାଧ୍ୟମରେ
କେମିତି ମାଇକ୍ ପ୍ରଚାର ହେଲା?
ପ୍ରଚାର।
ମାଇକ୍ ହେଇଥିଲା?
ମାଇକ୍ ଆସିନି।
ଠିକ ଅଛି, ଠିକ ଅଛି, ଜଣେ କହିଦେଲ। ମୁଁ ତମକୁ ପଚାରିବି ମାଇକ୍ ପ୍ରଚାର ହେଇଥିଲା କି ନାହିଁ। ରୁହ।
ଠିକ ଅଛି।
ମୁଁ ତମକୁ ପଚାରିବି ମାଇକ୍ କେତେଟା ଗାଡ଼ି ହେଇଥିଲା? ଗୋଟେ ଗାଡ଼ି। ସବୁ ଏରିଆ ତୁ ଲୋକ ସବୁ ଏରିଆକୁ ପ୍ରଚାର ହେଇପାରିଲା ଗୋଟେ ଗାଡ଼ି? 3ଟାରେ କେତେ ସମୟ ପ୍ରଚାର କରିଥାନ୍ତ? 2 ଘଣ୍ଟା ପ୍ରଚାର ହେଇଥିବ। ଦୁଇ ତିନିଟା ଗାଡ଼ି କରିଥାନ୍ତ, ତିନିଟା ଚାରିଟା ଗାଡ଼ି କରିଥାନ୍ତ, ପ୍ରଚାର ହେଇଥାନ୍ତା। ସବୁ ଏରିଆ କଭର ହେବା ଦରକାର। ଦେଖନ୍ତୁ, ଲୋକଙ୍କ ଭିତରେ ସଚେତନତା ନାହିଁ ବୋଲି ଆପଣମାନଙ୍କ ଦରକାର ଅଛି, ନହେଲେ ଆମର କିଛି ଦରକାର ନଥାନ୍ତା। ଲୋକ ସଚେତନ ନୁହନ୍ତି ବୋଲି ଆମର ସହଯୋଗ ଦରକାର। ଲୋକ ସଚେତନ ବେଶୀ ଆପେ ଆପେ କରିଦେବେ। ଆପଣ ଟିକେ ଅଧିକ ରେସ୍ପନ୍ସିବଲ୍ ହେବା କଥା।